ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆମ୍ବୁଲାନ୍ସ ସେବାର ପିଛା ଛାଡୁନି ବିବାଦ। ମାତାଲ ଅବସ୍ଥାରେ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଫାର୍ମାସିଷ୍ଟଙ୍କୁ ନେଇ ଉତ୍ତେଜନା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ରୋଗୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ 108 ଓ 102 ଭଳି ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଛି। ତେବେ ଏହି ସେବା ଆରମ୍ଭ ହେବା ପରଠାରୁ ଲକ୍ଷ ଲକ୍ଷ ରୋଗୀ ମାଗଣାରେ ଉପକୃତ ହେବା ସହ ତ୍ୱରିତ ଡାକ୍ତରୀ ସେବା ପାଇଁ ଅନେକ ରୋଗୀଙ୍କ ଜୀବନ ବଞ୍ଚିପାରୁଛି। ତେବେ ଆମ ରାଜ୍ୟରେ ଅନେକ ସମୟରେ ଆମ୍ବୁଲାନ୍ସ କିମ୍ବା ଏହାର କର୍ମଚାରୀଙ୍କ ଭୁଲ ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟିବାର ମଧ୍ୟ ରହିଛି। ତେବେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏକ 108 ଆମ୍ବୁଲାନ୍ସର ଡ୍ରାଇଭର ଏବଂ ଏଥିରେ ଥିବା ଫାର୍ମାସିଷ୍ଟଙ୍କୁ ମାତାଲ ଅବସ୍ଥାରେ। ଘଟଣା ଅନୁସାରେ ବୈଶିଙ୍ଗା ଥାନା ଶାଳଗାଁ ଅଞ୍ଚଳର ଜଣେ ମହିଳାଙ୍କ ଅସୁସ୍ଥତା ଯୋଗୁଁ ପରିବାର ଲୋକେ ବୈଶିଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ଡାକ୍ତର ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ରୋଗୀକୁ ସ୍ଥାନାନ୍ତର ପାଇଁ ପରିବାର ପକ୍ଷରୁ 108 ଆମ୍ବୁଲାନ୍ସକୁ ଦିନ 11ଟା ସମୟରେ ଯୋଗାଯୋଗ କରିଥିଲେ ସୁଦ୍ଧା ଆମ୍ବୁଲାନ୍ସ ଦିନ 3ଟାରେ ଆସି ପହଞ୍ଚିଥିଲା। ତେବେ ପରିବାର ଲୋକେ ଆମ୍ବୁଲାନ୍ସର ଡ୍ରାଇଭର ଓ ଫାର୍ମାସିଷ୍ଟଙ୍କ ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଉଭୟ ଏତେ ପରିମାଣରେ ମଦ୍ୟପାନ କରିଥିଲେ ଯେ ଠିକ୍ ଭାବେ କଥା କହିପାରୁନଥିଲେ ନା ଠିକ୍ ଭାବେ ଚାଲିପାରୁଥିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ପରିବାର ପକ୍ଷରୁ ଉଭୟ ଉକ୍ତ ଆମ୍ବୁଲାନ୍ସରେ ବାରିପଦା ଯିବା ପାଇଁ ଅମଙ୍ଗ ହୋଇଥିଲେ। ଅନ୍ୟପଟେ ଜରୁରୀକାଳୀନ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇ ଦେବା ଦାୟିତ୍ୱ ତୁଲାଉଥିବା କର୍ମଚାରୀଙ୍କ ଏଭଳି ଅବସ୍ଥା ଦେଖି ଡାକ୍ତରଖାନା ପରିସରରେ ବେଶ୍ କିଛି ସମୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସ୍ଥାନୀୟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ସ୍ଥିତି ନିୟନ୍ତ୍ରଣକୁ ନେଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠେ, ଯଦି ଜୀବନ ରକ୍ଷା କରୁଥିବା ଆମ୍ବୁଲାନ୍ସର କର୍ମଚାରୀ ମାତାଲ ହୁଅନ୍ତି, ତେବେ ରୋଗୀଙ୍କୁ କିଏ ଭରସା ହେବ? ସେହିପରି ମାତାଲ ଆମ୍ବୁଲାନ୍ସ କର୍ମଚାରୀଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଅସହାୟ ନିରୀହ ରୋଗୀଙ୍କ ଜୀବନ ସୁରକ୍ଷିତ କରିବାକୁ ଦାବି ହୋଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।